ଦେଖନ୍ତୁ, ଯଦି ଆଜି ଆମେ ସ୍ୱାଧୀନ ଭାରତରେ ମୁଣ୍ଡ ଟେକିକି ଚାଲିପାରୁଛୁ, ଆପଣ ସାମ୍ବାଦିକତା କରିପାରୁଛ କି ଆମେ ଖୋଲା ଖୋଲିକି ଜିନିଷର ମନ କଥା କହିପାରୁଛୁ, ହକ୍ ଅଧିକାର କଥା କହିପାରୁଛୁ, ଏସବୁ ଅଧିକାର ସମ୍ବିଧାନ ଦ୍ୱାରା ଆମକୁ ମିଳିଛି। କିନ୍ତୁ ଆଜି ବିଜେପି ସରକାର ଓଡ଼ିଶାରେ ଦେଶରେ ଆସିଲା ପରେ ଏ 10 ବର୍ଷ ହେଲା ସମ୍ବିଧାନକୁ, ଗଣତନ୍ତ୍ରକୁ ମାନିବାକୁ ବିଜେପି ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ ଆଜି ଦେଶ ଉପରେ ବିପଦ ସୃଷ୍ଟି ହେଇଛି। ସାଧାରଣ ଲୋକମାନେ ସମସ୍ତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଶର ଯେଉଁମାନେ ସରକାରୀ ସଂସ୍ଥାମାନଙ୍କ ବ୍ୟବହାର କରିକି ଯେଉଁଭଳି ଭାବରେ ସମ୍ବିଧାନକୁ ହତ୍ୟା କରାଯାଉଛି, ଦେଶର ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଦେଶ ବିପଦରେ ଛିଡ଼ା ହେଇଛି। ଯେଉଁଥିପାଇଁ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ସମ୍ବିଧାନକୁ ରଖିବା ପାଇଁ 23 ତାରିଖ ଦିନ ଛାତ୍ର କଂଗ୍ରେସ ତରଫରୁ ସମ୍ବିଧାନ ବଚାଓ ଯାତ୍ରା ଆରମ୍ଭ ହେଉଛି। ଏଥିରେ ହଜାର ହଜାର ସଂଖ୍ୟକ ଛାତ୍ରମାନେ ସାମିଲ ହେବେ।
ତାଙ୍କର ବିଜେପିର କେନ୍ଦ୍ରୀୟ ନେତା ଅନୁରାଗ ଠାକୁର ଆସି କହିଛନ୍ତି ଯେ ଇଏ କଂଗ୍ରେସ ଆଉ ନେହେରୁ ପରିବାର ଆମ୍ବେଦକରଙ୍କୁ ସମ୍ମାନ ଦେଇନଥିଲେ, ତାଙ୍କ ଫଟୋ ମାରିବାକୁ ଦେଇନଥିଲେ, ବିଭିନ୍ନ କଥା କହିଲେ କି ତାଙ୍କ
ତାହେଲେ କଂଗ୍ରେସ ଦେଇନଥିଲା ବେଳେ ତାକୁ ଅପମାନ କରିବେ ବିଜେପି? ମାନେ କଂଗ୍ରେସ ଯାହାକୁ ସମ୍ମାନ ଦେବନି, ତାକୁ ବିଜେପି ଅପମାନ କରିବ। ବାବା ସାହେବ ଭୀମରାव ଆମ୍ବେଦକରଙ୍କର ବିଚାର ସବୁବେଳେ ବିରୋଧରେ ବିଜେପି ରହିକି ଅଛି, ଏହାର କେବେ ଏହାର ପ୍ରମାଣିତ ହୋଇଛି। କିନ୍ତୁ ବିଜେପିର ଗୋଟେ ଟ୍ରେଣ୍ଡ ଚାଲିଛି, ଫ୍ରିଡ଼ମ୍ ଫାଇଟରମାନଙ୍କୁ ଅପମାନ କରିବା, ଆମ୍ବେଦକର ଯିଏ ଦେଶର ପ୍ରାଣକର୍ତ୍ତା ତାଙ୍କୁ ଅପମାନ କରିବା। କିନ୍ତୁ ଆଜି ଆମ୍ବେଦକରରୁ ଉର୍ଦ୍ଧ୍ୱରେ ହେଲେ ଅମିତ ଶାହ ହେଇଗଲେ। ଅମିତ ଶାହ ଜଣେ ଆମ୍ବେଦକରକୁ ଅପମାନ କଲେ, ଆମ୍ବେଦକରକୁ ଅପମାନ କରି କ୍ଷମା ପ୍ରାର୍ଥନା କଲେ ନାହିଁ କି ତାଙ୍କ ଉପରେ ଆକ୍ସନ୍ ନିଆଗଲା ନାହିଁ। କିନ୍ତୁ ପ୍ରଥମେ ବିଜେପି ଦଳ ଅମିତ ଶାହକୁ ଦେଖିଲା, ଆମ୍ବେଦକରକୁ ଦେଖିଲା ନାହିଁ। ତ ବିଜେପି ଯେଉଁ କଥା ଦେଇକି ବାହାନରେ ଖସିବାକୁ ଚେଷ୍ଟା କରୁଛି, ଲୋକମାନେ ତା ବିଷୟରେ ଜାଣିଛନ୍ତି, ଇଆଡ଼ୁ ଖସି ଯାଇପାରିବେ ନା। ଆମ୍ବେଦକର କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ଅଛି ଆଉ ଅମିତ ଶାହକୁ ହଟାଇବା ନିହାତି ଆବଶ୍ୟକତା ଅଛି। ଏଥିରେ କ'ଣ ସନ୍ଦେହ ସୃଷ୍ଟି ନାହିଁ।
କାଲି ବିଜେପି ଯୁବ ମୋର୍ଚ୍ଚା ବି ପ୍ରେସ୍ ମିଟ୍ କରିକି ଅଭିଳାଷ ପଣ୍ଡା କଂଗ୍ରେସ ଉପରେ ବସିଛନ୍ତି ଏଇ ସମାବେଶ।
ଦେଖନ୍ତୁ, ଗତକାଲି ଓଡ଼ିଶାର 8ଟା ଦାବି ଏବଂ ବିଜେପି ସରକାରଙ୍କ ପ୍ରତିଶ୍ରୁତି, କୁଶାସନ ବିରୋଧରେ ଯୁବ କଂଗ୍ରେସ ଯୁବ ଅସନ୍ତୋଷ ସମାବେଶ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟକ ଯୁବକମାନେ ସାମିଲ ହେଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶାସନକୁ ଠିକ୍ ଭାବରେ ଚଲେଇ ପାରୁନାହାନ୍ତି, ମୋହନ ମାଝୀ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ପ୍ରଶ୍ନ ପଚାରିବାକୁ ଯାଇଥିଲୁ। କିନ୍ତୁ ବିଜେପି ଯୁବ ମୋର୍ଚ୍ଚା ସଭାପତି ପଣ୍ଡା ବାବୁ ସେ 8ଟି ପ୍ରସଙ୍ଗ ବିଷୟରେ କଥା ହେଲେ ନାହିଁ, କଂଗ୍ରେସ ବିଷୟରେ କିଛି କହି ଖସିବାକୁ ଚେଷ୍ଟା କଲେ। ମାନେ ଯଦି ଆମେ ଏ ପଚାରିବୁ, ସେ ଜେଡ୍ ଜେଡ୍ କହି ଖସିବାକୁ ଚେଷ୍ଟା କରାଉଛନ୍ତି। ଏହା ହେଉଛି ବିଜେପିର ଅସଲ ଚେହେରା। କିନ୍ତୁ ମୋ ଯିଏ ଅନୁଭବ ହେଉଛି, ଯେମିତି ବିଜେପିଙ୍କ ଓଡ଼ିଆ ଯୁବକ ପ୍ରତି ତାଙ୍କ ପ୍ରୀତି ନାହିଁ, ଭଲ ପାଇବା ନାହିଁ। ଯଦି ଆମେ କହିବୁ ରାଜ୍ୟପାଳଙ୍କ ପୁଅ ଝାଡ଼ଖଣ୍ଡ ଆସି ଓଡ଼ିଆ ପୁଅକୁ ମାଡ଼ ମାରୁଛି, ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ କେବେ ନ୍ୟାୟ ମିଳିବ, ତାଙ୍କୁ ବହୁତ ଜୋରେ ବାଧୁଛି, ବହୁତ କଷ୍ଟ ହେଉଛି। ଯେଉଁଥିପାଇଁ କଂଗ୍ରେସ ଖରାପ, ରାହୁଲ ଗାନ୍ଧୀ ଖରାପ ହେଇଯାଉଛନ୍ତି। 300 ୟୁନିଟ୍ ବିଜୁଳି କେବେ ଦେବ ପଚାରିଲେ ତା କଥା ଉତ୍ତର ଦେବେନି, କଂଗ୍ରେସ ଆଉ ରାହୁଲ ଗାନ୍ଧୀ ଖରାପ ହେଇଯାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଛି, ସାଧାରଣ ଲୋକ ସୁରକ୍ଷା କଥା କହିବୁ, କଂଗ୍ରେସ ଖରାପ ହେଇଯାଉଛି, ରାହୁଲ ଗାନ୍ଧୀ ଖରାପ ହେଇଯାଉଛନ୍ତି। ଚିଟଫଣ୍ଡ ଟଙ୍କା କେବେ ଦେବ, ଦରଦାମ କେବେ ନିୟନ୍ତ୍ରଣ ହେବ, ଯୁବକମାନଙ୍କୁ ନିଯୁକ୍ତି କେବେ ଦେବ, ଏଇ ଯେଉଁ ଅଣ ଓଡ଼ିଆ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଆ ପେଟକୁ ଲାତ ମାରିବାକୁ ପ୍ରଶ୍ନ ପଚାରିଲେ କଂଗ୍ରେସ ଖରାପ, ରାହୁଲ ଗାନ୍ଧୀ ଖରାପ ହେଇଯାଉଛନ୍ତି। ମୁଁ ଅନୁଭବ କରୁଛି ଆଉ ଓଡ଼ିଆଙ୍କ ଓଡ଼ିଶା ପ୍ରତି ଆଉ ଅଭିଳାଷ ପଣ୍ଡାଙ୍କର ଆଉ ସେ ଭଲ ପାଇବା ପ୍ରୀତି ନାହିଁ, ଯେଉଁଥିପାଇଁ ଏଭଳିଆ କଥା କହୁଛନ୍ତି। ଆମ ଓଡ଼ିଆ ପୁଅଙ୍କ କଥା କହିଲା ବେଳେ ତାଙ୍କୁ କଷ୍ଟ ଲାଗୁଛି। ଯଦି ଅଭିଳାଷ ବାବୁ ଆପଣଙ୍କ ଓଡ଼ିଆ ପ୍ରତି ପ୍ରୀତି ଭଲ ପାଇବା ଅଛି, ଏ ଓଡ଼ିଶା ପାଇଁ ଭଲ ପାଇବା ଅଛି କି ଓଡ଼ିଶା ପାଇଁ ସମ୍ମାନ ଅଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ପାଖରେ ଚିଠି ଲେଖନ୍ତୁ, କେବେ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିବ, ସେ ପୂର୍ବତନ ରାଜ୍ୟପାଳ କେବେ ଗିରଫ ହେବେ, ତାର ଉତ୍ତର ଦିଅନ୍ତୁ। ମାଇନିଂ ଅଞ୍ଚଳରେ କାହିଁକି 3 ଜଣ ଅଣ ଓଡ଼ିଆ କମ୍ପାନୀମାନଙ୍କୁ 90% କାମ ଦେଇକି ଓଡ଼ିଆ ପେଟ ଲାତ ମରାଯାଉଛି, ତା କଥା କୁହନ୍ତୁ। ଲୋକମାନେ ଦାଦନ ଖଟି ଯେ ଅତ୍ୟାଚାର ହେଉଛନ୍ତି, ଓଡ଼ିଆ ଯୁବକ କେବେ ନିଯୁକ୍ତି ମିଳେ ତାର ଆପଣ ପ୍ରତିଶ୍ରୁତି ଦିଅନ୍ତୁ। ଚିଟଫଣ୍ଡ ଟଙ୍କା କେବେ ଫେରସ୍ତ ହେବ ତାର ପ୍ରତିଶ୍ରୁତି ଦିଅନ୍ତୁ। ଏଭଳିଆ ମିଛ କହିକି ଖସିବା ଚେଷ୍ଟା କରନ୍ତୁନି। ବିଜେପିର ଅସଲ ଚେହେରା ସାଧାରଣ ଲୋକମାନେ ଦେଖାଗଲାଣି। ଏ ସରକାର ଠିକ୍ ଭାବରେ ଚଳେଇ ପାରୁନାହାନ୍ତି, ଓଡ଼ିଶାକୁ ବିନାଶ ଆଡ଼େ ଗତି କରୁଛି ବିଜେପି।